ମାତରମ୍!
ବନ୍ଦେ ବନ୍ଦେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାତରମ୍! ମାତରମ୍! ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! All Odisha Anganwadi Ladies Worker Association, Nayagarh ଜିଲ୍ଲା ଜିନ୍ଦାବାଦ। All Odisha Anganwadi Ladies Worker Association, Nayagarh ଜିଲ୍ଲା ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସରକାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି। ସରକାରୀ ମାନ୍ୟତା ପ୍ରଦାନ କରିବା ଆମର ଦାବି। ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 9,000 ଯୋଗାଇ ଦେବା ଆମର ଦାବି। ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 9,000 ଯୋଗାଇ ଦେବା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ନ ମାନିଲେ ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଜରୁରୀ ସେବା ବନ୍ଦ କରି ନବୀନ ବାବୁ ତୁମ ଧମକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜରୁରୀ ସେବା ବନ୍ଦ କରି ନବୀନ ବାବୁ ତୁମ ଧମକ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିନା ଲେଖାରେ ତୁମ ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିନା ଲେଖାରେ ନବୀନ ବାବୁ ମିଛ ପ୍ରତିଶ୍ରୁତି ତୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନିଜ ହକ ଅଧିକାର ପାଇଁ ଲଢ଼ିବୁ ପଛେ ଡରିବୁ ନାହିଁ।
ଡରିବୁ ନାହିଁ, ଡରିବୁ ନାହିଁ।
ନିଜ ହକ ଅଧିକାର ପାଇବା ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ସମାନ କାମକୁ ସମାନ ବେତନ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ମାନ୍ୟତା ନ ଦେବା ଯାଏଁ କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମିନି ଅଙ୍ଗନବାଡ଼ିକୁ ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଛଅ ଜଣ ଭଉଣୀକି ପୂର୍ଣ୍ଣ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅବସରକାଳୀନ ମାସିକ ପେନସନ 5,000 ଟଙ୍କା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଇସିଡିଏସ୍ ଚାଲିଲେ ଯଦି ଆମ ପାଇଁ ଏତେ ଅନ୍ୟାୟ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆଇସିଡିଏସ୍ ଚାଲିଲେ ଯଦି ଆମ ପାଇଁ ନବୀନ ବାବୁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ଶିଶୁର ବିକାଶ ଯଦି ଆମ ପାଇଁ ନବୀନ ବାବୁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ଗାଁର ଉନ୍ନତି ଯଦି ଆମ ପାଇଁ ନବୀନ ବାବୁ 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ସମାଜ ରାଜ୍ୟର ଉନ୍ନତି ଯଦି ଆମ ପାଇଁ ନବୀନ ବାବୁ ଆପଣ ମାନେ ଖୁସି କହି 3000 କଣ ପାଇଁ?
କଣ ପାଇଁ, କଣ ପାଇଁ?
ନବୀନ ବାବୁ ମିଛ ପ୍ରତିଶ୍ରୁତି
ଆପଣଙ୍କ ପରିଚୟଟା ଦେବେ।
ଆମେ ମିନି ଅଙ୍ଗନବାଡ଼ି କର୍ମୀ। ଆମର ମାସିକ ହେଉଛି 5375 ଟଙ୍କା ମାତ୍ର। ସେଇଥିରେ ଆମେ କେମିତି ଚଳିବୁ? ପରିବାର କେମିତି ଚଳେଇବୁ? ଆମେ ପିଲାଙ୍କୁ କେମିତି ପାଠ ପଢ଼େଇବୁ? ଆମର ହେଲ୍ପର କିଏ ବି ନାହିଁ। ଆଉ ପିଲାଙ୍କୁ ପ୍ରତିଦିନ ଘର ଘରକି ଡାକି ଆଣିବୁ, ନିଜେ ପାଠ ପଢ଼େଇବୁ, ନିଜେ ରୋଷେଇ କରିବୁ, ସବୁ କାମ। ଏମିତି ସରକାର ଯେକୌଣସି କାମ ଆମେ ହିଁ କରୁଛୁ। ମମତା କାମଠୁ ଧରିକି ଆମେ ଜଣେ ଜଣେ ସବୁ କରୁଛୁ। ହେଲେ କିନ୍ତୁ 5375 ଟଙ୍କା, ହେଲ୍ପର ବି ନାହିଁ। ତାହେଲେ ଆମକୁ ମିନିରେ ରଖାଯାଇଛି। ମିନି କ'ଣ ପାଇଁ ରଖାଯାଇଛି? ଯଦି ଆମେ ତ ସବୁ କାମ ନା, ଜଣେ ମେନ୍ ୱାର୍କର ଯାହା କଲା ଆମେ ବି ସବୁ କଲୁ। ଆମକୁ ପପୁଲେସନ୍ କହିକି ମିନିରେ ରଖାଯାଇଛି। କ'ଣ ପାଇଁ ମିନିରେ ରଖାଯାଇଛି? ଆମକୁ ତ ସେମ୍ କାମକୁ ସେମ୍ ଦରମା ଦେବା ଦରକାର।
କେତେ ଦିନ ହେଲା ଏଇଠି ମାନେ ଷ୍ଟ୍ରାଇକ୍ କଲେଣି?
ଆମେ ତ ବି ଷ୍ଟ୍ରାଇକ୍ କରିଛୁ ନା, ଆମେ ବି ମିଶିକି ଷ୍ଟ୍ରାଇକ୍ କରିଛୁ। ହେଲେ ସରକାର ଆମକୁ ମିନି ମେନ୍ ରଖିଦେଇଛନ୍ତି। ମିନିମାନଙ୍କୁ କିଛି ଶୁଣୁନାହାନ୍ତି। ମିନିମାନଙ୍କୁ ଶବ୍ଦ ହିଁ, ମିନି ଶବ୍ଦ ହିଁ ଆମକୁ ଦୁଃଖ ଦେଉଛି। ଆମେ ସବୁ କାମ କରୁଛୁ, ପିଏଲ୍ କରୁଛୁ, ମମତା କାମ କରୁଛୁ, ମଶାରୀ ବଣ୍ଟନ, ଡିସ୍ ବଟିକା, ମାନେ ଏମିତି ସବୁ ପ୍ରତ୍ୟେକ କାମ। ହେଲେ ମିନିମାନଙ୍କ କଥା କୌଣସି ବି ଶୁଣାଯାଉନି।
ଆପଣ ଏମିତି ଷ୍ଟ୍ରାଇକ୍ କଲେ ଶୁଣିହେଲି କ'ଣ, ମାନେ କେତେ ପ୍ରତିଶ୍ରୁତି ମାନେ ଦେଇଛନ୍ତି?
ନାଇଁ, ଆମେ ଏବେ ଶୁଣିବୁ ବୋଲି, ଶୁଣେଇବେ ବୋଲି ଆଶା। ଯଦି ନ ଶୁଣନ୍ତି, ତାହେଲେ ଆମେ ଜମା ମିନିମାନେ ଏଇଠୁ ଉଠିବୁ ନାହିଁ। ଆମ ମାନେ ଆଗାମୀରେ ଆମ ପରିବାରର ପିଲା ଛୁଆକୁ ନେଇକି ବି ଆମେ ରାଜରାସ୍ତାରେ ବସିବୁ।
ପ୍ରତିଜ୍ଞା। ଯଦି ମିନିକୁ ମେନ୍ ନ କରନ୍ତି, କାହିଁକି ପପୁଲେସନ୍ କରାଯାଉଛି? ଆଉ ସ୍ୱେଚ୍ଛାସେବୀ ଆଉ ତ କୌଣସି ଜାଗାରେ ପପୁଲେସନ୍ ନାହିଁ, ଖାଲି ଏଇ ମିନି ଅଙ୍ଗନବାଡ଼ିରେ ପପୁଲେସନ୍। ସେମ୍ ତ ସବୁ ହେଉଛି। କ'ଣ ପାଇଁ ମିନି ରଖାଯାଇଛି? ଆଉ ଯଦି ଅନ୍ୟ ରାଜ୍ୟରେ ମିନିକୁ ଉଠାଯାଉଛି, କାହିଁକି ଓଡ଼ିଶାରେ ମିନିକୁ ଉଠାଯିବନି?
ତ ଆପଣ ଏଇଟା ମାନେ ଆଶା ରଖିଛନ୍ତି ଆପଣଙ୍କର ଏଇଟା କାର୍ଯ୍ୟଟା ସଫଳ ହେବ ବୋଲି?
ହଁ, ନିଶ୍ଚିତ ଆମେ ଆଶା ରଖିଛୁ ଆଉ ସଫଳ ହେବ ବୋଲି ଭାବୁଛୁ। ଯଦି ନ ସଫଳ ହେବ, ଆମେ ତାହେଲେ ଏଇଠୁ ଉଠିବୁ ନା। ଆଜି ଆମେ ଯଦି ବସିଛୁ, କାଲି ଆମ ପରିବାରକୁ ଧରିକି ଆମେ ବି ଏଇଠି ବସିବୁ। ଆଉ ଆମ ପେଟ ପଡ଼ିଯାଉଛି। 5375ରେ ଆମେ କେମିତି ଚଳିବୁ? ହେଲ୍ପର କିଏ ନାହିଁ। ଘର ଘରକି ପିଲା ଡାକିବୁ, ନିଜେ ରୋଷେଇ କରିବୁ, ନିଜେ ସବୁ କରିବୁ। ସରକାର ଖାଲି ଆମକୁ ଠକି ଚାଲିଛନ୍ତି। ମିନି ୱାର୍ଡ, ମିନି ଅଙ୍ଗନବାଡ଼ି କରିକି ଆମକୁ ଅପମାନିତ କରୁଛନ୍ତି।
Thank you.
All Odisha Anganwadi ladies.
ଆଚ୍ଛା, ଏଇଟା କେତେ ଦିନ ହେଲା ଆପଣ ମାନେ ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ଆଜି 21 ଦିନରେ ପହଞ୍ଚିଲା।
ଆଚ୍ଛା, କ'ଣ ପାଇଁ ଆପଣଙ୍କର ଦାବି କ'ଣ ଅଛି?
ଆମର 8 ଦଫା ଦାବି ଏବେ ରଖିଛୁ। ପ୍ରଥମ ହେଲା, ଆମର ଯେଉଁ 6 ଜଣ ଭଉଣୀକୁ ଛଟେଇ କରାହେଇଛି, ତାଙ୍କୁ ପ୍ରଥମେ ନିଯୁକ୍ତି ଦିଆଯାଉ ଅଙ୍ଗନବାଡ଼ି କର୍ମ। ଦ୍ୱିତୀୟ ହେଲା, ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାର ମାନ୍ୟତା ଦିଆଯାଇ ନାହିଁ, ଅଙ୍ଗନବାଡ଼ି ୱାର୍କର 18,000 ଟଙ୍କା, ହେଲ୍ପର ଭଉଣୀକୁ 9,000 ଟଙ୍କା ଦିଆଯାଉ। 3 ନମ୍ବର ହେଲା, ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀକୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଆମେ ଯେ ମିନି ରଖାଯାଇଛି, ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଆଉ ହେଲା ଯେ ମୃତ୍ୟୁ, ଚତୁର୍ଥ ହେଲା ଯେ ଅଙ୍ଗନବାଡ଼ି କର୍ମୀ ଯେଉଁ ମୃତ୍ୟୁ, ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ସେଥିପାଇଁ 5 ଲକ୍ଷ ଟଙ୍କା ସରକାର ଦିଅନ୍ତୁ ତାର ଭରଣ। ଆଉ ତାକୁ ତାର ଯଦି ତାର ଯୋଗ୍ୟତା କିଏ ଥିବେ ଅଙ୍ଗନବାଡ଼ି ୱାର୍କର କି ହେଲ୍ପର, ତାହେଲେ ତାକୁ ହେଲ୍ପର କି ଅଙ୍ଗନବାଡ଼ି ୱାର୍କରରେ ନିଯୁକ୍ତି ଦିଆଯାଉ। ଆଉ ଗୋଟେ ପେନସନ୍, ୱାର୍କର 30 ବର୍ଷ ଚାକିରି କରୁଛି, 40 ବର୍ଷ ଚାକିରି କରୁଛି, ତା ପାଇଁ ରିଟାୟାରମେଣ୍ଟ ବେନିଫିଟ୍ କିଛି ନାହିଁ। ତେଣୁ ତାକୁ ଆମର 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ମାସିକ 5,000 ଟଙ୍କା ତାକୁ ପେନସନ୍ ଦିଆଯାଉ। ତାପରେ ଆମର ଗାଁ କଲ୍ୟାଣ ସମିତି, ଗାଁ କଲ୍ୟାଣ ସମିତିରେ ଗାଁ କଲ୍ୟାଣ ସମିତି ଆମଠୁ ଉଚ୍ଛେଦ କରାଯାଉ ଆଉ EPF, ESI ଆମ ପାଇଁ ଲାଗୁ କରାଯାଉ। ତାପରେ ରହିଲା ଯେ ପୋଷଣ ଯେଉଁ କାମ କରୁଛୁ, ସେଥର ଯେଉଁ ପୋଷଣ ଟ୍ରାକରର ଯେଉଁ ଅଛି ଆମର ପୋଷଣ ଟ୍ରାକର ପାଇଁ ଆମର ଯେଉଁ ପଇସା ଆସୁନଥିଲା, ସେଟା ବି ଆମେ କହିଛୁ। ତାପରେ ଆମର ଆଉ ଗୋଟେ କଥା ହେଲା ଯେ ଅଙ୍ଗନବାଡ଼ି ୱାର୍କରକୁ ପ୍ରମୋସନ୍ ଦିଆଯାଉଛି, ଇଏକୁ ଦିଆଯାଉ। କ'ଣ କି ଅଙ୍ଗନବାଡ଼ି 50% ଅଙ୍ଗନବାଡ଼ି ୱାର୍କରକୁ ଦିଆଯାଉଛି। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତାଠୁ ତତ୍ତ୍ୱାଧିକ ପଢ଼ିଛନ୍ତି, ସେମାନଙ୍କୁ ଆମ ଭିତରୁ ହିଁ ଦିଆଯାଉ। 100% ଅଙ୍ଗନବାଡ଼ି ୱାର୍କରକୁ ଆମକୁ ସୁପରଭାଇଜର ପ୍ରମୋସନ୍ ଦିଆଯାଉ। କାରଣ ଆମ ୱାର୍କରମାନେ BA pass କରି, MA pass କରି ବାହାରୁ ଯେଉଁମାନେ ଦେଉଛନ୍ତି, ବାହାର ଲୋକ ନିଯୁକ୍ତି ନ ଦେଇକି ଆମ ଭିତରୁ ଦିଆଯାଉ। କାହିଁକି 10 ବର୍ଷ, 15 ବର୍ଷ କାମ କଲେ, ତାଙ୍କୁ ଟ୍ରେନିଂ ନଦେଲେ ବି ସେମାନେ ଅଙ୍ଗନବାଡ଼ି ୱାର୍କର ଯେଉଁ ସୁପରଭାଇଜର କାମ କରିପାରିବେ। ତେଣୁ ତାଙ୍କୁ ସେଠି ଦିଆଯାଉ। ଆଉ ରହିଲା ଆମେ ଯେଉଁ 8 ଦଫା ଦାବି ଧରିକି ବସିଛୁ, ସରକାରଙ୍କ ସାଙ୍ଗେ ଆମର ତିନି ଥର ଆଲୋଚନା ସରିଲାଣି। ଗଭର୍ଣ୍ଣର ସାଙ୍ଗେ 6 ତାରିଖ ଆମେ ଆଲୋଚନା ପାଇଁ ଯାଇଥିଲୁ। ସେ ପଜିଟିଭ ଚିନ୍ତା କରିଛନ୍ତି ଆଉ ଲେଖା ନେଇଛନ୍ତି ଯେ ଆମର ଯେଉଁ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି ଝିଅମାନେ, ଆଜି ପର୍ଯ୍ୟନ୍ତ ତାଙ୍କୁ ପଇସା ମିଳିନି। ମୋଟେ ତିନି ଜଣଙ୍କୁ ପଇସା ମିଳିଛି। ତେଣୁକରି ତାପରେ ତୁରନ୍ତ ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଗଭର୍ଣ୍ଣର ଆଉ ପଜିଟିଭ ଚିନ୍ତା କରିଛନ୍ତି ଆଉ କହିଲେ ଯେ ଆପଣମାନେ ମିନିମମ୍ ୱେଜେସ୍ ପାଇବା ଦରକାର, ପେନସନ୍ ବି ପାଇବା ଦରକାର ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ବିଚାର କରିବା ପାଇଁ ମୁଁ ସରକାରଙ୍କୁ ଜଣେଇବି କହିଛନ୍ତି। ଆମର ସରକାର ସାଙ୍ଗେ ଆଲୋଚନା ହେଲା, ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ହେଲା। ସେ କହିଲେ ମୁଁ ଆପଣଙ୍କ ଦାବି ପୁଙ୍ଖାନୁପୁଙ୍ଖ ଶୁଣିଲେ, ପଜିଟିଭଲି ଶୁଣିଲେ, ପଜିଟିଭଲି କଥା କହିଲେ। କହିଲେ ଆମକୁ 2-3 ମାସ ସମୟ ଦିଆଯାଉ। ଆଜ୍ଞା, ଆମେ ଯେତେବେଳେ 2021 ଡିସେମ୍ବର 6 ତାରିଖ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ଆମ ଦାବିପତ୍ର ଆମେ ଦେଇଥିଲୁ ସରକାରଙ୍କୁ। ସେତେବେଳେ ସରକାର ଆମକୁ 2 ମାସ ସମୟ ମାଗିଥିଲେ, କିନ୍ତୁ 2 ମାସ, ମାର୍ଚ୍ଚ ମାସ ସମୟ ମାଗିଥିଲେ। କିନ୍ତୁ ଏତେ ଦିନ ହେଇଗଲା, ଆମକୁ ଡାକି କଥା ହେଲେନି କି ଆମ କଥା ବିଚାର କଲେନି। ପୁଣି 7/12 2000, 7/11/2022 ତାରିଖ ଦିନ ଆମେ ଆଉ ଥରେ ନୋଟିସ୍ ଦେଲୁ ଯେ ଆମ କଥା ବିଚାର କରନ୍ତୁ, ଆମକୁ ଡାକି କଥା।
ହୁଅନ୍ତୁ, ତାପରେ ଆମେ ନହେଲେ ଆନ୍ଦୋଳନ କରୁଛୁ।
ଯୋଜନା ସଫଳ ଯଦି ଆମ ପାଇଁ ନବୀନ ବାବୁ ଏତେ ଅନ୍ୟାୟ କଣ ପାଇଁ?
ତାପରେ ବି କଥା ହେଇନଥିଲେ। ତା ପରିବର୍ତ୍ତେ ସେ ସବୁ କଲେକ୍ଟରଙ୍କୁ ଚିଠି କରିଥିଲେ ଯେ ୱାର୍କରମାନେ ଯଦି ଆନ୍ଦୋଳନକୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ତୁମ ଯୋଜନା ସଫଳ ଯଦି ଆମ ପାଇଁ ନବୀନ ବାବୁ ଏତେ ଅନ୍ୟାୟ କଣ ପାଇଁ?
ତାପରେ ଆମର ଆନ୍ଦୋଳନ ସରିଲା ପରେ ବି ସରକାର ଡାକି କଥା ହେଲେ।
ସରକାର ତୁମ ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପ୍ରଥମ 21 ଦିନ ଚଳିବ ଡାକିଥିଲେ, କଥାବାର୍ତ୍ତା ଠିକ୍ ନଥିଲା।
କର୍ମୀର ପେଟକୁ ଲାତ ମାରିବା ନୀତି ସରକାର ତୁମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଦ୍ୱିତୀୟ ଦିନ ଯେଉଁ ଡାକିଥିଲେ, ସରକାର କଥାବାର୍ତ୍ତା ହେଇଥିଲେ। ଡିପାର୍ଟମେଣ୍ଟର ଅଫିସର ମାନେ ଡାକିକିରି ପଜିଟିଭ କଥା ହେଲେ, ପଏଣ୍ଟ ବାଇ ପଏଣ୍ଟ ଆଲୋଚନା କଲେ। ସେମାନେ ବି ଅନୁଭବ କଲେ ଯେ ପ୍ରକୃତରେ ଏଇଟା ପାଇବା ଦରକାର। କିନ୍ତୁ ସେମାନେ କହିଲେ ଯେ ବିଭିନ୍ନ ବିଭାଗ ସହିତ ଆପଣ ଇନକ୍ଲୁଡ ହେଇଛନ୍ତି, ତେଣୁ ଆମେ ବିଚାର କରିକି ଆପଣ 2 ମାସରେ କହିବୁ। ଆଜ୍ଞା, ସବୁବେଳେ ଖାଲି ଆମେ ବିଚାର। ଆମେ କହିଲୁ, ଆଜ୍ଞା, ଆମକୁ ଯେଉଁ କଥାଟା କହୁଛନ୍ତି, ଆପଣ ମିଡ଼ିଆ ମାଧ୍ୟମରେ ତାକୁ କହନ୍ତୁ ଆଉ ଆମ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ଆମେ ଏଇଠି ଉଠିବୁ। ଆମର ଭଉଣୀମାନେ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର, ଜିଲ୍ଲା ସ୍ତରର ସବୁ ଭଉଣୀମାନଙ୍କୁ ଡାକିଛୁ। ଆମେ ସେଠି ଯାଇକି ତାଙ୍କୁ କହିବୁ, ଯଦି ସେମାନେ ଆପଣଙ୍କ କଥାରେ ରାଜି, ତାହେଲେ ଆମେ ଉଠିଯିବୁ, ଯଦି ନାହିଁ ବସିବୁ। ଆଜ୍ଞା, ସେ ଯଦି ଲିଖିତ ପ୍ରତିଶ୍ରୁତି ନଦେବେ, ଆମ ଦାବି ଯଦି ପାଞ୍ଚଟା, ଆମର 8 ଦଫା ପୂରଣ ନ କରିବେ, ଖାଲି ଦରମା କରିଦେଲେ ଉଠିବୁନି ଆଜ୍ଞା। ଆମ 8 ଦଫା ଦାବି ପୂରଣ କଲେ ଆମେ ଏଠି ଉଠିବୁ।